ମରିଯାଇଥିବା ଗଛ ପାଇଁ ପାଣିର ଯେମିତି କିଛି ମୂଲ୍ୟ ନାହିଁ, ଠିକ୍ ସେମିତି ଆନ୍ତରିକତା ନଥିବା ସମ୍ପର୍କର କୌଣସି ମୂଲ୍ୟ ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ପୁରାଣର ବର୍ଣ୍ଣିତ ତଥ୍ୟ ଅନୁସାରେ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣଙ୍କର 8 ରାଣୀ ଥିଲେ। ଆଉ ସେଇ 8 ରାଣୀ ପ୍ରତ୍ୟେକ 10 ଜଣ ଲେଖାଏଁ ପୁତ୍ର ସନ୍ତାନର ଜନନୀ ଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର 80 ଜଣ ପୁତ୍ର ଥିଲେ। ଆଜି ଆମେ ଶ୍ରୀକୃଷ୍ଣଙ୍କର ସେଇ 8 ରାଣୀଙ୍କ ସମ୍ପର୍କରେ ସମ୍ୟକ ଆଲୋଚନା କରିବା, ଯେଉଁମାନଙ୍କ ନାମ ଥିଲା ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, ସତ୍ୟା ବା ନଗ୍ନଜିତି, କାଳିନ୍ଦୀ, ଲକ୍ଷ୍ମଣା, ମିତ୍ରବିନ୍ଦା ଅବନ୍ତିକା ଏବଂ ଭଦ୍ରା। ରୁକ୍ମିଣୀ ବିଦର୍ଭରାଜ ଭୀଷ୍ମଙ୍କର ପୁତ୍ରୀ ଥିଲେ। ସେ ସାକ୍ଷାତ ଲକ୍ଷ୍ମୀଙ୍କର ଅଂଶ ଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଏବଂ ସର୍ବସୁଲକ୍ଷଣା ଥିଲେ। ନାରଦଙ୍କଠାରୁ ଶ୍ରୀକୃଷ୍ଣଙ୍କର ଗୁଣ ବର୍ଣ୍ଣନ ଶୁଣି ସେ ଶ୍ରୀକୃଷ୍ଣଙ୍କୁ ହିଁ ବିବାହ କରିବାକୁ ଚାହୁଁଥିଲେ। ତା ଛଡ଼ା ରୁକ୍ମିଣୀଙ୍କର ରୂପ ଓ ଗୁଣର ଚର୍ଚ୍ଚା ଶୁଣି ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ବିବାହ କରିବାକୁ ନିଶ୍ଚିତ କରିଥିଲେ। ଅନ୍ୟପଟେ ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମୀ ତାଙ୍କର ବାହାଘର ଶିଶୁପାଳଙ୍କ ସହିତ ସ୍ଥିର କରିଦେଇଥିଲେ। ଏକଥା ଜାଣି ଶ୍ରୀକୃଷ୍ଣ ବିବାହର ଗୋଟିଏ ଦିନ ପୂର୍ବରୁ ବଳପୂର୍ବକ ରୁକ୍ମିଣୀଙ୍କୁ ହରଣ କରି ନେଇ ଦ୍ୱାରିକା ନେଇଗଲେ ଏବଂ ସେଠାରେ ତାଙ୍କୁ ବିବାହ କଲେ। ଜାମ୍ବବତୀ। ସତ୍ରାଜିତ ନାମକ ଜଣେ ଯାଦବ ଥିଲେ। ସେ ଭଗବାନ ସୂର୍ଯ୍ୟଙ୍କୁ ବହୁତ ଭକ୍ତି କରୁଥିଲେ। ସୂର୍ଯ୍ୟ ଭଗବାନ ତାଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ଏକ ମଣି ପ୍ରଦାନ କରିଥିଲେ, ଯେଉଁ ମଣି ସତ୍ରାଜିତଙ୍କୁ ପ୍ରତ୍ୟେକ ଦିନ ଅମାପ ଧନ ସମ୍ପତ୍ତି ପ୍ରଦାନ କରୁଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ସତ୍ରାଜିତ ସେଇ ମଣିକୁ ମହାରାଜ ଉଗ୍ରସେନଙ୍କୁ ଭେଟି ଦିଅନ୍ତୁ, ଯେଉଁଥିରେ ସତ୍ରାଜିତ ରାଜି ହେଇନଥିଲେ। ଦିନେ ସତ୍ରାଜିତଙ୍କ ଭାଇ ପ୍ରସେନ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ଏବଂ ସାଙ୍ଗରେ ସେଇ ମଣିଟିକୁ ନେଇ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଜଙ୍ଗଲରେ ସିଂହଟିଏ ପ୍ରସେନଙ୍କୁ ବଧ କଲା ଏବଂ ତାଙ୍କ ମଣିକୁ ନିଜ ଗୁମ୍ଫାକୁ ନେଇଗଲା। କିଛି ଦିନ ପରେ ଏ କଥା ଜାଣି ଋକ୍ଷରାଜ ଜାମ୍ବବାନ ସେ ସିଂହକୁ ବଧ କଲେ ଏବଂ ମଣିଟିକୁ ନିଜ ଅକ୍ତିଆରକୁ ନେଇଗଲେ। ମଣିର ଚୋରି ଏବଂ ପ୍ରସେନର ମୃତ୍ୟୁ ପାଇଁ ସତ୍ରାଜିତ ଶ୍ରୀକୃଷ୍ଣଙ୍କୁ ଦାୟୀ କରୁଥିଲେ। ତେଣୁ ନିଜ ମୁଣ୍ଡ ଉପରୁ ଏଭଳି ଦୋଷକୁ ଉତାରିବା ପାଇଁ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଥିଲେ ଏବଂ ସନ୍ଧାନ କରି ସେଇ ଗୁମ୍ଫା ପର୍ଯ୍ୟନ୍ତ ଗଲେ, ଯେଉଁଠି ମଣି ପାଇଁ ସେଇ ଗୁମ୍ଫା ଭିତରେ ଜାମ୍ବବାନଙ୍କ ସହିତ ତାଙ୍କର ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧରେ ଜାମ୍ବବାନ ପରାସ୍ତ ହେବା ପରେ ସେ ଜାଣିଗଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନଙ୍କର ଏକ ଅବତାର। ତେଣୁ ସେ ନିଜର କନ୍ୟା ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରାଇଦେଲେ। ସତ୍ୟଭାମା। ମଣି ଉଦ୍ଧାର କରି ଶ୍ରୀକୃଷ୍ଣ ଦ୍ୱାରିକା ପହଞ୍ଚିଲେ ଏବଂ ମଣିକୁ ସତ୍ରାଜିତଙ୍କୁ ପ୍ରଦାନ କରିବାକୁ ଯାଇ ନିଜ ଉପରେ ଲାଗିଥିବା ଦୋଷାରୋପକୁ ଭୁଲ ପ୍ରମାଣିତ କଲେ। ସତ୍ରାଜିତ ସେଥିରେ ନିଜକୁ ଅପମାନିତ ବୋଧ କଲା ଓ ସେ ଶ୍ରୀକୃଷ୍ଣଙ୍କ ତେଜକୁ ପୂର୍ବରୁ ଜାଣିଥିବାରୁ ଏବଂ ଶ୍ରୀକୃଷ୍ଣଙ୍କ ସହିତ ଅଜାଣତରେ ହୁଏତ କିଛି ଭୁଲ ହେଇଯିବ, ଏହି ଭୟରେ ସେ ନିଜ କନ୍ୟା ସତ୍ୟଭାମାଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ କରାଇ ଦେଇଥିଲେ। ସତ୍ୟା ବା ନଗ୍ନଜିତି। କୋଶଳ ରାଜ୍ୟର ରାଜା ନଗ୍ନଜିତଙ୍କର କନ୍ୟା ଥିଲେ ସତ୍ୟା ବା ନଗ୍ନଜିତି। ସେ ବହୁତ ସୁନ୍ଦରୀ ଥିଲେ ଓ ବହୁ ସୁଗୁଣର ଅଧିକାରିଣୀ ଥିଲେ। ନିଜ ପୁତ୍ରୀ ପାଇଁ ଯୋଗ୍ୟ ବରପ୍ରାପ୍ତି ସକାଶେ ନଗ୍ନଜିତ ଏକ ସର୍ତ୍ତ ରଖିଥିଲେ ଯେ ଯେଉଁ କ୍ଷତ୍ରିୟ ବୀର ସାତଟି ବଳଦକୁ ଏକକାଳୀନ ବଶୀଭୂତ କରିପାରିବ ବା ପରାସ୍ତ କରିପାରିବ, ତାକୁ ହିଁ ସେ ନିଜ ଝିଅକୁ ପ୍ରଦାନ କରିବେ। ଦିନେ ଭଗବାନ କୃଷ୍ଣଙ୍କୁ ଦେଖିବା ପରେ ନଗ୍ନଜିତି ମୋହିତ ହୋଇଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ମନେ ମନେ ପଣ କରିଥିଲେ। ଶ୍ରୀକୃଷ୍ଣ ଏକଥା ଜାଣିପାରି ନିଜ ଭକ୍ତର ଇଚ୍ଛା ପୂର୍ତ୍ତି ସକାଶେ ସାତ ବଳଦକୁ ବଶୀଭୂତ କଲେ ଏବଂ ତାଙ୍କ ଉପରେ ବିଜୟ ପ୍ରାପ୍ତ କଲେ। ଶ୍ରୀକୃଷ୍ଣଙ୍କର ପରାକ୍ରମ ଦେଖି ନଗ୍ନଜିତ ନିଜ କନ୍ୟାର ବିବାହ ଶ୍ରୀକୃଷ୍ଣଙ୍କ ସହିତ କରାଇ ଦେଇଥିଲେ। କାଳିନ୍ଦୀ। ଥରେ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ଅର୍ଜୁନ ବଣରେ ବୁଲୁ ବୁଲୁ ଥକିଗଲା ପରେ ଯାତ୍ରାର ଥକାପଣ ଦୂର କରିବା ପାଇଁ ଯମୁନା ନଦୀ କୂଳରେ ବସିଥିଲେ। ଅନତି ଦୂରରେ ସେମାନେ ଦେଖିଲେ ଜଣେ ଯୁବତୀ ତପସ୍ୟା କରୁଛନ୍ତି। ଅର୍ଜୁନ ସେ ଯୁବତୀଙ୍କୁ ଯାଇ ତାଙ୍କର ପରିଚୟ ପଚାରିଲେ ଓ ସେ ସୂର୍ଯ୍ୟପୁତ୍ରୀ କାଳିନ୍ଦୀ ବୋଲି ନିଜ ପରିଚୟ ଦେଲେ। ଯମୁନା ନଦୀରେ ନିବାସ କରି ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ସେ ତପସ୍ୟା କରୁଥିବାର ପ୍ରକାଶ କଲେ। ଏକଥା ଶୁଣି ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅବତାର ବୋଲି ତାଙ୍କ ପାଖରେ ପ୍ରମାଣ କରେଇ ତାଙ୍କୁ ଦ୍ୱାରିକା ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ବିବାହ କରିଥିଲେ। ଲକ୍ଷ୍ମଣା। ଦେବର୍ଷି ନାରଦଙ୍କ ଠାରୁ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ବିଷୟରେ ଅନେକ କଥା ଶୁଣିଥିଲେ ଲକ୍ଷ୍ମଣା। ତାଙ୍କ ମନ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥିଲା ଓ ସେ ଭଗବାନଙ୍କ ଭକ୍ତିରେ ମଗ୍ନ ଥିଲେ। ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ସେ ଚାହୁଁଥିଲେ। ତାଙ୍କ ପିତା ଏକଥା ଜାଣିଥିଲେ ଓ ଏମିତି ଏକ ସ୍ୱୟଂବର ରଚନା କରିଥିଲେ, ଯାହାକି କୃଷ୍ଣଙ୍କ ବିନା କେହି ଲକ୍ଷ୍ୟଭେଦ କରିପାରିବେ ନାହିଁ। ତାଙ୍କର ସର୍ତ୍ତ ଥିଲା ଯେ ଉପରେ ମାଛ ରହିବ, ତଳେ ପାଣିରେ ମାଛର ଛାଇ ଦେଖି ଯେ ମାଛକୁ ଶରବିଦ୍ଧ କରିପାରିବ, ସିଏ ହିଁ ଲକ୍ଷ୍ମଣାକୁ ବିବାହ କରିବ। ସେହି ସ୍ୱୟଂବରରେ ଶିଶୁପାଳ, କର୍ଣ୍ଣ, ଦୁର୍ଯ୍ୟୋଧନ, ଅର୍ଜୁନ ଏମିତି ଅନେକ ବୀର ଥିଲେ, ଯେଉଁମାନେ କି ଲକ୍ଷ୍ୟ ସାଧନ କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଲକ୍ଷ୍ୟ ସାଧନ କରି ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ମିତ୍ରବିନ୍ଦା ଅବନ୍ତିକା। ଉଜ୍ଜୟିନୀର ରାଜକୁମାରୀ ମିତ୍ରବିନ୍ଦାଙ୍କ ବିବାହ ପାଇଁ ସ୍ୱୟଂବରର ଆୟୋଜନ କରାଯାଇଥିଲା ଓ ସେଥିରେ ମିତ୍ରବିନ୍ଦା ଯାହାକୁ ଚାହିଁବେ ପତି ରୂପେ ବରଣ କରିପାରିବେ ବୋଲି ସର୍ତ୍ତ ଥିଲା। ସ୍ୱୟଂବରରେ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ ଓ ମିତ୍ରବିନ୍ଦା ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଭାଇ ବିନ୍ଦ ଦୁର୍ଯ୍ୟୋଧନଙ୍କ ମିତ୍ର ଥିବାରୁ ତାଙ୍କ ଭଉଣୀର ବାହାଘର ଦୁର୍ଯ୍ୟୋଧନଙ୍କ ସହିତ ହେଉ ଚାହୁଁଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ବରଣ କରିବା ପୂର୍ବରୁ ମିତ୍ରବିନ୍ଦାକୁ ସେ ଅଟକାଇ ଦେଇଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମିତ୍ରବିନ୍ଦାଙ୍କର ମନ କଥା ଜଣାପଡ଼ିଲା, ସମସ୍ତ ବିରୋଧକୁ ସାମ୍ନା କରି ମିତ୍ରବିନ୍ଦାଙ୍କୁ ସେ ହରଣ କରିନେଲେ ଆଉ ତାଙ୍କ ସହିତ ବିବାହ କଲେ। ଭଦ୍ରା। ଶ୍ରୀକୃଷ୍ଣଙ୍କର ଶ୍ରୁତକୀର୍ତ୍ତି ନାମକ ଜଣେ ପିଉସୀ କୈକେୟ ଦେଶରେ ରହୁଥିଲେ। ତାଙ୍କର ଭଦ୍ରା ନାମକ କନ୍ୟା ଥିଲେ। ଭଦ୍ରା ଏବଂ ତାଙ୍କ ଭାଇମାନେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଗୁଣ ଓ କୀର୍ତ୍ତି ସମ୍ପର୍କରେ ଜାଣିଥିଲେ। ତେଣୁ ତାଙ୍କ ଭାଇମାନଙ୍କର ଇଚ୍ଛା ଥିଲା ଭଦ୍ରାର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହେଉ। ପିଉସୀ ଓ ଭାଇମାନଙ୍କର ଇଚ୍ଛାର ପୂରଣ ପାଇଁ ସମସ୍ତ ବିଧିବିଧାନ ସହକାରେ ଭଦ୍ରାଙ୍କୁ ବିବାହ କରିଥିଲେ ଶ୍ରୀକୃଷ୍ଣ। କୁହାଯାଏ, ଏଇ ଆଠ ରାଣୀଙ୍କୁ ଛାଡ଼ି ଶ୍ରୀକୃଷ୍ଣଙ୍କର ଆହୁରି 16,100 ସ୍ତ୍ରୀ ଥିଲେ। ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ସେହି କନ୍ୟାମାନଙ୍କୁ ମୁକ୍ତ କରିଥିଲେ ଓ ସେମାନଙ୍କୁ ଆଶ୍ରୟ ଦେଇଥିଲେ ଆଉ ସେଇଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ମାନି ନେଇଥିଲେ। ଏ ହେଲା ଶ୍ରୀକୃଷ୍ଣଙ୍କର ରାଣୀମାନଙ୍କ ସମ୍ପର୍କରେ କିଛି ତଥ୍ୟ। ଆଶା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଥରେ ଦେଖାହେବ ଅନ୍ୟ ଏକ କାହାଣୀ ସହିତ। ଆଜି ରହୁଛି, ନମସ୍କାର।